ବେଧଡ଼କ ଭାବେ ଚାଲିଥିଲା ସେକ୍ସ କାରବାର। କେହି କେବେ ବି ଏ ବାବଦରେ ଜାଣିପାରୁନଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ କରିଥିଲା ଅଚାନକ ଚଢ଼ାଉ। ଅନୁଗୁଳ ବିକ୍ରମ ଲଜ୍ ପଛପଟେ ଥିବା ଦୁଇ ମହଲା କୋଠାରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ସମସ୍ତେ ଅସଂଯତ ଅବସ୍ଥାରେ ଥିଲେ। ଏପରିକି କାମନା ବାସନାରେ ଲିପ୍ତ ଥିବାବେଳେ ପୋଲିସ କବାଟ ବାଡ଼େଇଥିଲା। ଆଉ ପୋଲିସ କଥା ଜାଣିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। କବାଟ ଖୋଲିବା ପରେ ସେହି ଘରୁ ଦୁଇ ଦେହଜୀବୀ ଓ ଚାରି ଜଣ ଗ୍ରାହକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ଅଞ୍ଚଳର ଶ୍ରୀଧର ବାରିକ, ବ୍ରଜମୋହନ ସାହୁ, ଅହମ୍ମଦ ଓ ନସିମ ଅହମ୍ମଦ। ଏମାନଙ୍କ ଠାରୁ ଟଙ୍କା ଓ ମୋବାଇଲ ଜବତ କରାଯାଇଛି। ଟଙ୍କା ନେଇ ଗ୍ରାହକଙ୍କୁ ଏଠାରେ ଡାକି ଦେହ ବ୍ୟବସାୟୀ ହେଉଥିଲା। ବିଶେଷ କରି ବାହାରୁ ଯୁବତୀଙ୍କୁ ଆଣି ପୋଲିସ ଆଖିରେ ଧୂଳି ଦେଇ ବେପାର କରାଯାଉଥିଲା। ଗ୍ରାହକମାନେ ମଧ୍ୟ ଠିକଣା ଜାଣିବା ପରେ ମୋଟା ଅଙ୍କର ଟଙ୍କା ଦେଇ ଦେହର ଭୋକ ମେଣ୍ଟାଉଥିଲେ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଅଚାନକ ଚଢ଼ାଉ କରି ରାକେଟକୁ ଧରିଛି। ତେବେ ଏମାନଙ୍କ ବ୍ୟତୀତ ଏଥିରେ ଆଉ କେଉଁମାନେ ଅଛନ୍ତି, ତାହାର ମଧ୍ୟ ତଦନ୍ତ ଚାଲିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମିତି ଅଚାନକ ଚଢ଼ାଉ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ବେଧଡ଼କ ଭାବେ ଚାଲିଥିଲା ସେକ୍ସ କାରବାର। କେହି କେବେ ବି ଏ ବାବଦରେ ଜାଣିପାରୁନଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ କରିଥିଲା ଅଚାନକ ଚଢ଼ାଉ। ଅନୁଗୁଳ ବିକ୍ରମ ଲଜ୍ ପଛପଟେ ଥିବା ଦୁଇ ମହଲା କୋଠାରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ସମସ୍ତେ ଅସଂଯତ ଅବସ୍ଥାରେ ଥିଲେ। ଏପରିକି କାମନା ବାସନାରେ ଲିପ୍ତ ଥିବାବେଳେ ପୋଲିସ କବାଟ ବାଡ଼େଇଥିଲା। ଆଉ ପୋଲିସ କଥା ଜାଣିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। କବାଟ ଖୋଲିବା ପରେ ସେହି ଘରୁ ଦୁଇ ଦେହଜୀବୀ ଓ ଚାରି ଜଣ ଗ୍ରାହକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ଅଞ୍ଚଳର ଶ୍ରୀଧର ବାରିକ, ବ୍ରଜମୋହନ ସାହୁ, ଅହମ୍ମଦ ଓ ନସିମ ଅହମ୍ମଦ। ଏମାନଙ୍କ ଠାରୁ ଟଙ୍କା ଓ ମୋବାଇଲ ଜବତ କରାଯାଇଛି। ଟଙ୍କା ନେଇ ଗ୍ରାହକଙ୍କୁ ଏଠାରେ ଡାକି ଦେହ ବ୍ୟବସାୟୀ ହେଉଥିଲା। ବିଶେଷ କରି ବାହାରୁ ଯୁବତୀଙ୍କୁ ଆଣି ପୋଲିସ ଆଖିରେ ଧୂଳି ଦେଇ ବେପାର କରାଯାଉଥିଲା। ଗ୍ରାହକମାନେ ମଧ୍ୟ ଠିକଣା ଜାଣିବା ପରେ ମୋଟା ଅଙ୍କର ଟଙ୍କା ଦେଇ ଦେହର ଭୋକ ମେଣ୍ଟାଉଥିଲେ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଅଚାନକ ଚଢ଼ାଉ କରି ରାକେଟକୁ ଧରିଛି। ତେବେ ଏମାନଙ୍କ ବ୍ୟତୀତ ଏଥିରେ ଆଉ କେଉଁମାନେ ଅଛନ୍ତି, ତାହାର ମଧ୍ୟ ତଦନ୍ତ ଚାଲିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମିତି ଅଚାନକ ଚଢ଼ାଉ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।